ରାଜଧାନୀ ଭୁବନେଶ୍ବରରେ ଆମ ବସ୍ ସେବା ଠପ୍। ସୁରକ୍ଷା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ବସ୍ କଣ୍ଡକ୍ଟର ଏବଂ ଡ୍ରାଇଭର। ବିନା କାରଣରେ ବସ୍ କଣ୍ଡକ୍ଟର ଏବଂ ଡ୍ରାଇଭରଙ୍କୁ ଲୋକ ମାଡ଼ ମାରିବା ଅଭିଯୋଗରେ ଆନ୍ଦୋଳନ। ମାଷ୍ଟରକ୍ୟାଣ୍ଟିନ୍ ସ୍ଥିତ ଆମ ବସ୍ ଡିପୋରେ ବସ୍କୁ ରଖି ଆନ୍ଦୋଳନ କରୁଛନ୍ତି ବସ୍ କଣ୍ଡକ୍ଟର ଓ ଡ୍ରାଇଭର। ସେପଟେ ହଠାତ୍ ରାଜଧାନୀରେ ଆମ ବସ୍ ସେବା ବନ୍ଦ ଥିବାରୁ ଯାତ୍ରୀ ହନ୍ତସନ୍ତ ହେଉଥିବା ଦେଖିବା ପାଇଁ ମିଳିଛି। ଖରାରେ ଅଟୋ ଷ୍ଟାଣ୍ଡରେ ଯାତ୍ରୀଙ୍କ ଗହଳି ଦେଖିବା ପାଇଁ ମିଳୁଛି। ଆମ ବସ୍ ସେବା ବନ୍ଦ ଥିବାରୁ ଯାତ୍ରୀମାନେ ଘରୋଇ ବସ୍ ଏବଂ ଅଟୋରେ ଯାଉଥିବା ଦେଖିବା ପାଇଁ ମିଳୁଛି। କୌଣସି ପୂର୍ବ ନୋଟିସ୍ ନ ଦେଇ ହଠାତ୍ ଆମ ବସ୍ର ସେବା ଠପ୍ କରିବା ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଯାତ୍ରୀଙ୍କ ଭିତରେ ଏବଂ ଯେହେତୁ ବହୁତ ମାତ୍ରାରେ ଯାତ୍ରୀଙ୍କର ଯାଆସ ରହିଥାଏ ଆମ ବସ୍ରେ, ତେଣୁ ଲୋକମାନେ ଆଜି ହଇରାଣ ହେବାର ମଧ୍ୟ ସୂଚନା ଆଉ ଚିତ୍ର ଆସୁଛି। ଶିଲା ପଟ୍ଟନାୟକ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଶିଲା, ପ୍ରଥମ କଥା ତ ଇଏ କୌଣସି ପୂର୍ବରୁ ନୋଟିସ୍ ଦେଇଥିଲେ କି ଏବଂ ଯେଉଁ ସୁରକ୍ଷା କଥାକୁ ଉଠାଉଛନ୍ତି, ଇଏ ହଠାତ୍ କରି ବନ୍ଦ କରିଦେବା ପର୍ଯ୍ୟନ୍ତ କଥା କାହିଁକି ଆସିଲା? ପୂର୍ବରୁ ଏ ବିଷୟରେ ସେମାନେ ଉପରିସ୍ଥ ଅଧିକାରୀ କାହା ସହିତ କଥା ହେଇଛନ୍ତି କି, ସେ ବାବଦରେ କିଛି ଅପଡେଟ୍ ସୂଚନା ଆସିପାରୁଛି?
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ଅଚାନକ ବନ୍ଦ, ଚଳାଚଳ ବନ୍ଦ ହେଇଛି ଆମ ବସ୍ର। ତେବେ ଆମେ ଆପଣଙ୍କୁ ସିଧା ସଳଖ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ରାଜମହଲର ଦୃଶ୍ୟ, ଯେଉଁଠି ସବୁଦିନ ଶହ ଶହ ଲୋକ ଏଇଠୁ ବସ୍ରେ ଚଢ଼ିକି ଯାଆନ୍ତି ନିଜ ଗନ୍ତବ୍ୟ ପଥରେ। କିନ୍ତୁ ଆପଣ ଏଇଠି ଦେଖିପାରୁଥିବେ ଆଜି ଗୋଟିଏ ବି ହେଲେ ବସ୍ ନାହିଁ, ଯାହାଦ୍ୱାରା ଏଇଠି ଆପଣ ଦେଖୁଥିବେ ଅଟୋ ଷ୍ଟାଣ୍ଡ ପାଇଁ ମନା କରାଯାଇଥିଲେ ମଧ୍ୟ ଯେହେତୁ ଯାତ୍ରୀଙ୍କର ଦରକାର ରହିଛି, ତେଣୁ ଏଠାରେ ଅଟୋ ଅଟକେଇ ଲୋକ ଏଠୁ ଯାଉଛନ୍ତି ଏବଂ ଦୀର୍ଘ ସମୟ ଧରି ଏଠି ଯାତ୍ରୀମାନେ ରହି ଏଠି ଅଟୋରେ ଯାଉଛନ୍ତି। ତେବେ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଭିଜୁଆଲ ମଧ୍ୟ ପଠାଇଛୁ, ଯେଉଁଟାକି ଆପଣ ଦେଖିପାରିବେ କି ମୋ ବସ୍ ଏଠି ଖାଲି ଯାଉଥିଲେ ମଧ୍ୟ ଯାତ୍ରୀଙ୍କ ପାଇଁ ଅଟୋକୁ ନାହିଁ ଏବଂ ମନା କରାଯାଉଛି ଯେ ଯାତ୍ରୀଙ୍କୁ ଯେ ବସ୍ ଚଳାଚଳ ବନ୍ଦ ହେଇଛି, ଏବେ ଏଠି ଯାତ୍ରୀଙ୍କୁ ନିଆଯାଇପାରିବନି। ତେବେ ଆମେ କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଜଣେ ଷ୍ଟୁଡେଣ୍ଟ ଆମ ସହିତ ରହିଛନ୍ତି, ସେ ଆସିଥିଲେ ଏଠି ବସ୍ରେ ଯିବା ପାଇଁ, କିନ୍ତୁ ଯେହେତୁ ବସ୍ ଚଳାଚଳ ହଉନି ସେ ହଇରାଣ ହେଉଛନ୍ତି। ତାଙ୍କଠୁ ପ୍ରତିକ୍ରିୟା ଜାଣିବା। ଆଜ୍ଞା,
ମୁଁ 30 ନମ୍ବର ବସ୍ରେ ମୁଁ ଲିଙ୍ଗିପୁରରୁ ଆସିଥିଲି।
କୋଉଠୁ ଆସିଥିଲେ ଆଜ୍ଞା, କୋଉଠି ଯାଇଥାନ୍ତେ?
ରାଜମହଲରେ ସବୁଦିନ ଯାଏ, ରାଜମହଲରୁ ଯାଏ ମେଣ୍ଢାଶାଳ। ସେଇଟା 30 ନମ୍ବର ବସ୍। 30 ନମ୍ବର ବସ୍ ସବୁବେଳେ କେବଳ 30 ନମ୍ବର ବସ୍ ହିଁ ସେଇଠିକି ଯାଏ, କିନ୍ତୁ ଆଜି 30 ନମ୍ବର ବସ୍ ଏବେ ତ ଆସିନି। ଗୋଟେ ଆସିଲା, କହିଲେ କି ବୁଲିକି ପୁଣି ଆସିବ, କ'ଣ ଷ୍ଟ୍ରାଇକ୍ ଅଛି, ଏବେ ତକ ଆସିନାହିଁ।
ଆପଣଙ୍କୁ ପୂର୍ବରୁ କିଛି ସୂଚନା ମିଳିଥିଲା ଯେ ଷ୍ଟ୍ରାଇକ୍ ହଉଛି ବସ୍?
ଏଇଟା ପୁରା ହଠାତ୍ ସଡନ୍ ସୂଚନା ଦେଇଛନ୍ତି, ମାନେ ସୂଚନା ବି ମିଳିନି, ଏବେ ହିଁ ଜଣା ପଡ଼ିଲା ବସ୍ ବାଲା କହୁଛନ୍ତି କି ଷ୍ଟ୍ରାଇକ୍ ଅଛି।
ଆଜ୍ଞା, କ'ଣ କେତେ ଅସୁବିଧା ହଉଛି, କେମିତି କ'ଣ ଯିବେ ବର୍ତ୍ତମାନ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଏବେ ବସ୍ରେ ନ ଯାଇକି ଯଦି ଟେମ୍ପୁରେ ଯାଉଛି ତ ଡବଲ ରେଟ୍, ଟ୍ରିପଲ୍ ରେଟ୍। ଯଦି ରାପିଡ଼ୋ ଫାପିଡ଼ୋ ମୁଁ ଲଗାଉଛି ତ ସେଇଠି 200 ଟଙ୍କା ଦେଖାଉଛି, ଯେବେ କି ମୁଁ ବସ୍ର ପାସ୍ କରିଛି, ବସ୍ର ପାସ୍ ଥାଇକି ବି ମୁଁ ଯାଇପାରୁନି। ତ ମାନେ ଏବେ ଝାଳ ନାଳ ହେଇକି ୱେଟ୍ କରିବା ଅପେକ୍ଷା ଆଉ କିଛି ମାନେ ଲାଗୁଛି ମୋ ଅଫିସଟା ମିସ୍ ହେଇଯିବ।
ଆଜ୍ଞା, ଯେଉଁଭଳି ଭାବରେ ଦେଖୁଥିଲେ ଯେ କହୁଥିଲେ ଜଣେ ଯାତ୍ରୀ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କର ଅଫିସ ମିସ୍ ହେଇଯିବ। ତେବେ ଆଉ ଜଣେ ଯାତ୍ରୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଆଉ କିଛି ଯାତ୍ରୀଙ୍କ ଠାରୁ। ମା, କ'ଣ ରହିଛି, ଆପଣ ଆସିଥିଲେ ବସ୍ ଅପେକ୍ଷା କରୁଛନ୍ତି?
ହଁ।
ବସ୍ ଆସିନି?
ନା, ଆସିନାହିଁ ତ। ଟ୍ରାଏ ମୁଁ ଆସିଛି ବହୁତ ବାଲେଶ୍ୱରରୁ ଆସିଥିଲି।
କୋଉଠୁ ଆସିଛନ୍ତି ମା?
ଏଠି ଥିଲି, ହସ୍ପିଟାଲ ଯିମି, ଆଇଜେକି ହସ୍ପିଟାଲଟା ଯିମି।
ଏବେ ବସ୍ ନାହିଁ, କେମିତି ଯିବେ?
କେମିତି ଅଟୋରେ ଯିବା ଆଉ।
ଆଜ୍ଞା, କେତେ ହଇରାଣ ହଉଛନ୍ତି ବସ୍ରେ ନଥିବାରୁ? ଆଗରୁ ଆପଣଙ୍କୁ ସୂଚନା ଥିଲା ବସ୍ ଚାଲିବନି ବୋଲି?
ନା, ମୁଁ ଆମ ଖବର ପାଇନି।
ଆଜ୍ଞା, ଯେଉଁଭଳି ଭାବରେ ମୌସୁମୀ ଆପଣ ଦେଖୁଛନ୍ତି ଯେ ବସ୍ ନ ଚାଲିବାର କୌଣସି ସୂଚନା ନଥିଲା ଏବଂ ଯାତ୍ରୀମାନେ ନିଜ ଘରୁ ବାହାରିକି ଆସିଛନ୍ତି ଆଉ ବସ୍ ଚାଲୁନି।
ବିଲକୁଲ, ବିଭିନ୍ନ ସମୟରେ ମୋ ବସ୍ ନାଁରେ ବି ଅନେକ ଗୁଡ଼ିଏ ବା ଆମ ବସ୍ ଯାହାକି ପରିବର୍ତ୍ତନ କରାଯାଇଛି, ଏବେ ଅନେକ ଗୁଡ଼ିଏ ଏମାନଙ୍କ ବିରୋଧରେ ମଧ୍ୟ ଅଭିଯୋଗ ରହିଥାଏ। ସାଧାରଣ ଲୋକମାନଙ୍କର ଯେଉଁଭଳି ଭାବରେ ବିରୋଧାଭାସ ରହିଥାଏ, ତାକୁ ଆଧାର କରିକିରି ବସ୍ ସେବା ତ ଆଜି ବନ୍ଦ କରାଯାଇଛି, ଆମ ବସ୍ର ସେବା ବନ୍ଦ କରାଯାଇଛି, କିନ୍ତୁ ଏ ନେଇକି କୌଣସି ପୂର୍ବରୁ ସୂଚନା ନ ମିଳିଥିବାରୁ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଶିଲା ପଟ୍ଟନାୟକ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର ପରେ ଆମକୁ ଦେଉଥିଲେ।